କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳ ଚାଷୀଙ୍କ ପ୍ରତି ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନି। କେତେବେଳେ ଧାନ ଅଭାବୀ ଭିତ୍ତି ତ କେତେବେଳେ କଟନୀ ଛଟନୀର ଶିକାର ଚାଷୀ, ପୁଣି କେତେବେଳେ ଧାନ ଆଳରେ ଶୋଷିତ ତ ପୁଣି ଟୋକନ ପାଇଁ କେତେବେଳେ ହନ୍ତସନ୍ତ ସମସ୍ୟା ଲାଗି ରହିଛି। ପ୍ରାୟ ସମସ୍ତ ଧାନ ମଣ୍ଡିରେ ଭିତ୍ତିଭୂମି ଅଭାବ ଯୋଗୁଁ ଖୋଲା ଆକାଶ ତଳେ ମାସ ମାସ ଧରି ପଡ଼ି ରହିଛି ଧାନ। ଶୀତ କାକର ସହ ଘଷି ହୋଇ ଜଗି ରହିଛି ଚାଷୀ। ଏତିକି ବେଳକୁ ପୁଣି ଆଜି ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଆଜି ପ୍ରାୟ ସକାଳୁ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। କିଏ ନିଜ ଧାନର ସୁରକ୍ଷା ପାଇଁ ପଲିଥିନ୍ ଘୋଡ଼ାଇବା ପାଇଁ ବ୍ୟସ୍ତ ତ କିଏ ଛତା ନେଇ ଜଗି ବସିଛି ଧାନ। ଏଭଳି ଦୃଶ୍ୟ ଧର୍ମଗଡ଼ କୋକସରା ବ୍ଲକ ଅଧୀନସ୍ଥ ବଡେନ, ପଡ଼ଲା, ବେହେରା, ତରାପୁର, ମିର୍ଜାପୁର, କାଉଡୋଳା, କାଶୀବାହାଲ ପ୍ରଭୃତି ମଣ୍ଡିରେ ଦେଖିବାକୁ ମିଳିଛି। ତେବେ ଆରଏମ୍ସି ଓ ପ୍ୟାକ୍ସ ଚାଷୀଙ୍କ ଧାନ କିଣି ଲକ୍ଷ ଲକ୍ଷ ଟଙ୍କା ବିଭାଗ କମିଶନ ପାଉଥିବା ବେଳେ ମଣ୍ଡିର ଭିତ୍ତିଭୂମି ଅଭାବ ଦେଖାଯାଉଥିବା ନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଏବେ ମଣ୍ଡିମାନଙ୍କରେ ପଡ଼ିଥିବା ଧାନ ବର୍ଷାରେ ଭିଜି ରହିବା ଯୋଗୁଁ ଧାନ ଉଠିବାକୁ ନେଇ ସନ୍ଦେହ
ଆଜ୍ଞା, ଧାନ 8 ଦିନ ହେଲା ପଡ଼ି କରି ଗାଡ଼ି ଲାଗବାର ନେଇ। 2 ଦିନ ଆସିଲା, ସପ୍ତାହକେ 3 ଦିନ ଚାଲୁଥିଲା, 2 ଦିନ ଆସିଲା।
ଉପୁଜିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।